ଆଉ ମୋର ସୌଭାଗ୍ୟ ଯେ ମୁଁ ଆସି ଓଟିଭି ପାଖରେ ପହଞ୍ଚିଲି ଆଉ ମୁଁ ଏଠି ବ୍ଲଡ଼ ପ୍ରେସର କଲି ନେଲି। ମୁଁ ସେଥିପାଇଁ ଓଟିଭି ପାଇଁ ବହୁତ ଧନ୍ୟବାଦ ଦେଉଛି, ଏମିତି ଗୋଟେ କାର୍ଯ୍ୟକ୍ରମ କରାଯାଇଛି ବୋଲି। ନିଶ୍ଚିତ ଭାବରେ ଉପକୃତ ହେବେ। ଏଇଟା ଗୋଟେ ମାଗଣା, ମାନେ କୌଣସି ପେମେଣ୍ଟ ଏଠି ଦେବାକୁ ପଡ଼ୁନି। ଆଉ ଏଥିପାଇଁ ଗୋଟେ ଲୋକ।
ଆପଣ ଦେଖିଲା ବେଳକୁ କୋଉ କୋଉମାନେ ଉପସ୍ଥିତ?
ଦୀର୍ଘ ବହୁତ ଦିନ ପରେ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ରଥ ହେଇଛି।
ବୁଲୁ ବୁଲୁ କୋଉଠି ରହିଗଲେ ଆପଣ?
ଆଉ ଗୋଟେ ବୁଲୁ ବୁଲୁ ପ୍ରାୟ ଏଇ ଗୁଣ୍ଡିଚା ଘର ପାଖରେ ଥିଲି, ସକାଳେ ଦର୍ଶନ କଲି, ଭଲ ଭୋଗ ଚାଲିଥିଲା। ଆଉ ସରିଲା ପରେ ବ୍ୟାଚ୍ ବ୍ୟାଚ୍ କରି ଛାଡ଼ୁଛନ୍ତି ପୋଲିସ। ଏଠି ଆସିଥିଲି ଆପଣଙ୍କର ଓଟିଭି ତରଫରୁ, ଏଠି ଯେଉଁ ଫାଷ୍ଟ ଖୋଲା ହେଇଛି ସେଠି ବ୍ଲଡ଼ ପ୍ରେସର ଚେକ୍ କଲି, ମୋର ହାଇ ଅଛି।
ଫାଷ୍ଟ ଏଡ୍ ସେଣ୍ଟର।
ଆଉ ଔଷଧ ନେଇକି ଯିବି ପାଇଁ ଡାକ୍ତର ବି ପ୍ରେସକ୍ରିପସନ୍ କରିଥିଲେ, ଏଠି ଆଉ ଥରେ ଚେକ୍ କଲି, ଆଉ ଭଲ ଲାଗିଲା।
ହଁ,
ଆପଣଙ୍କର ଇଏ ପାଇଁକା ଧନ୍ୟବାଦ, କାର୍ଯ୍ୟକ୍ରମକୁ ଧନ୍ୟବାଦ।
କାର୍ଯ୍ୟକ୍ରମ।
ଏ ଗହଳିରେ ବର୍ତ୍ତମାନ ରଥଯାତ୍ରାରେ ଯେଉଁ ପ୍ରକାର ଚାଲିଛି ଇଏ, ସେଥିରେ ଏମିତି ଗୋଟେ କରିବା ଦ୍ୱାରା ବହୁତ ଉପକୃତ ହେବେ ଲୋକମାନେ।